ହସିନାଙ୍କ ବିଶ୍ୱସ୍ତ କର୍ମଚାରୀ ଘଟଣାସ୍ଥଳରେ ନଥିଲେ ଜୀବିତ ନଥାନ୍ତେ ହସିନା। ଢାକାରେ ହୋଇଯାଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ହତ୍ୟା। ଅଶାନ୍ତ ନିଆଁରେ ଜଳୁଛି ବାଂଲାଦେଶ। ସଂରକ୍ଷଣ ବିରୋଧୀ ଆନ୍ଦୋଳନକାରୀଙ୍କ କବ୍ଜାରେ ସାରା ବାଂଲାଦେଶ। ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହସିନା। ଦେଶ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଶେଖ ହସିନାଙ୍କ ପାଖରେ ରହିଥିଲେ କିଛି ବିଶ୍ୱସ୍ତ କର୍ମଚାରୀ, ଯେଉଁମାନେ ସଠିକ୍ ସମୟରେ ଆସିଥିଲେ ଆକ୍ସନକୁ। ହସିନାଙ୍କୁ ଦେଶ ଛାଡ଼ିବାକୁ ଦେଇଥିଲେ ପରାମର୍ଶ, ନଚେତ୍ ପିତାଙ୍କ ପରି ହୋଇଯାଇଥାନ୍ତା ହସିନାଙ୍କର ହତ୍ୟା। ଶେଖ ହସିନାଙ୍କ ୪ ବିଶ୍ୱସ୍ତ ଅଧିକାରୀ, ଯେଉଁମାନେ ହସିନାଙ୍କୁ ସୁରକ୍ଷିତ ଦେଶରୁ ବାହାର କରିବାରେ ସାହାଯ୍ୟ କରିଥିଲେ। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କୁ ୩ ସୈନ୍ୟବାହିନୀର ମୁଖ୍ୟ, ଇଣ୍ଟେଲିଜେନ୍ସ ହେଡ୍, ସୁରକ୍ଷା ପରାମର୍ଶଦାତା ହସିନାଙ୍କୁ ହୋଇଥିଲେ ସାହାଯ୍ୟ। ପୂର୍ବତନ ଇନ୍ସପେକ୍ଟର ଜେନେରାଲ ଅବଦୁଲ୍ଲା ଅଲ୍ ମାମୁନ ଶେଖ ହସିନାଙ୍କ ଜୀବନ ରକ୍ଷାରେ ସେ ନେଇଥିଲେ ପ୍ରମୁଖ ଭୂମିକା। 1989ରେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିବା ମାମୁନ ହସିନାଙ୍କର ଥିଲେ ନିକଟତର। ସେପ୍ଟେମ୍ବର 2022ରେ ମାମୁନ ଏହି ପୋଷ୍ଟକୁ ଆସିଥିଲେ। ଶେଖ ହସିନାଙ୍କ ଯିବା ପରେ ବାଂଲାଦେଶ ସରକାର ମାମୁନଙ୍କୁ ଏହି ପଦରୁ ହଟାଇ ଦେଇଛନ୍ତି। ମାମୁନ ବାଂଲାଦେଶ ରାପିଡ ଫୋର୍ସର ମୁଖ୍ୟ ମଧ୍ୟ ରହିସାରିଛନ୍ତି। ଦ୍ୱିତୀୟ ରହିଛନ୍ତି ମେଜର ଜେନେରାଲ ଜିଆଉଲ ହାସନ। ଶେଖ ହସିନାଙ୍କ ସମୟରେ ସେ ଥିଲେ ଦେଶର ଇଣ୍ଟେଲିଜେନ୍ସ ହେଡ୍। ଜିଆଉଲ ହସିନା ଯେତେବେଳେ ବୈଠକ କରିଥିଲେ, ସେତେବେଳେ ତାଙ୍କ ପାଖରେ ଅନେକ ଗୁପ୍ତ ରିପୋର୍ଟ ଥିଲା। କୁହାଯାଏ ଯେ ଏହି ରିପୋର୍ଟଗୁଡ଼ିକ ନିଜେ ଜିଆଉଲ ହାସନ ହସିନାଙ୍କୁ ଦେଇଥିଲେ। ଜିଆଉଲ 2009ରୁ ବାଂଲାଦେଶ ଗୁପ୍ତଚର ବିଭାଗରେ କାର୍ଯ୍ୟ କରିଆସୁଛନ୍ତି। 2022ରେ ତାଙ୍କୁ ଏହି ବିଭାଗରେ ଦିଆଯାଇଥିଲା କମାନ। ଶେଖ ହସିନା ଦେଶ ଛାଡ଼ିବା ପରେ ଜିଆଉଲଙ୍କୁ ଏହି ପଦରୁ ହଟାଇ ଦିଆଯାଇଛି। ବର୍ତ୍ତମାନ ସେ ପୋଲିସ ହେଫାଜତରେ ଅଛନ୍ତି। ଶେଖ ହସିନାଙ୍କୁ ବାଂଲାଦେଶରୁ ସୁରକ୍ଷିତ ଭାବେ ଭାରତ ପଠାଇବାରେ ପ୍ରମୁଖ ଭୂମିକା ନେଇଥିଲେ ସେନା ମୁଖ୍ୟ ୱାକର ଉଜ୍ ଜମାନ। କୁହାଯାଏ ଯେ କି ସକାଳ 11ଟାରେ ହସିନା ଇସ୍ତଫା ଦେବା ପରେ ମଧ୍ୟ ଏହାକୁ ଅପରାହ୍ନ 3ଟା ଯାଏଁ ଗୁପ୍ତ ଭାବେ ରଖିଥିଲେ ସେନା ମୁଖ୍ୟ, ଯେଉଁଥିପାଇଁ ବାଂଲାଦେଶ ଛାଡ଼ି ଭାରତରେ ସୁରକ୍ଷିତ ଭାବେ ପହଞ୍ଚିଥିଲେ ହସିନା। ଶେଖ ହସିନାଙ୍କ ସୁରକ୍ଷା ପରାମର୍ଶଦାତା ଥିଲେ ତାରିକ ଅହମ୍ମଦ ସିଦ୍ଦିକି। ହସିନାଙ୍କୁ ବାଂଲାଦେଶରୁ ଭାରତକୁ ନିରାପଦରେ ପଠାଇବାରେ ସେ ନେଇଥିଲେ ପ୍ରମୁଖ ଭୂମିକା। ଯେଉଁ ବିମାନରେ ହସିନା ଭାରତ ଆସିଥିଲେ, ସେହି ବିମାନରେ ତାରିକ ମଧ୍ୟ ତାଙ୍କ ସହ ରହିଥିଲେ। ହସିନା ବାଂଲାଦେଶରୁ ଆସିବା ପାଇଁ ତାରିକ ସମସ୍ତ ବ୍ୟବସ୍ଥା କରିଥିଲେ। ତାରିକ ମଧ୍ୟ ଶେଖ ହସିନାଙ୍କ ସାନ ଭଉଣୀ ଶେଖ ରେହାନାର ସ୍ୱାମୀଙ୍କ ଭାଇ। ତାରିକ 2009ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ତାରିକ ମଧ୍ୟ ସେନାରେ ଜଣେ ମେଜର ଭାବରେ କାର୍ଯ୍ୟ କରିସାରିଛନ୍ତି। ଶେଖ ରେହାନା ହସିନାଙ୍କ ସାନ ଭଉଣୀ। ସେ କୌଣସି ସରକାରୀ ପଦବୀରେ ନାହାନ୍ତି, କିନ୍ତୁ ସବୁବେଳେ ବଡ଼ ଭଉଣୀଙ୍କ ସହ ରୁହନ୍ତି। ରିପୋର୍ଟ ଅନୁଯାୟୀ ଯେତେବେଳେ ଶେଖ ହସିନା ବାଂଲାଦେଶ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, ସେତେବେଳେ ଅଧିକାରୀମାନେ ରେହାନାଙ୍କ ସାହାଯ୍ୟ ନେଇଥିଲେ। ହସିନାଙ୍କୁ ବୁଝାଇବା ପରେ ଦୁଇ ଭଉଣୀ ଚପରରେ ତ୍ରିପୁରା ଯାଇଥିଲେ, ଆଉ ସେଠାରୁ ଭାରତ ସରକାରଙ୍କ ଡାକରା ପରେ ଭାରତ ଆସିଥିଲେ। Bureau report, Prameya news 7 digital.